ବଢିଲା ମନ୍ତ୍ରୀ ବିଧାୟକଙ୍କର ଦରମା। ବିଧାନସଭାରେ ପାରିତ ହେଲା ଜନପ୍ରତିନିଧି ଭତ୍ତା ଓ ପେନ୍ସନ। 3 ଗୁଣା ବଢ଼ିବ ଦରମା, ହେଲା 3 ଲକ୍ଷ। ଏଣିକି ଦରମା ବାବଦକୁ ବିଧାୟକ ପାଇବେ ମାସିକ 3 ଲକ୍ଷ ଟଙ୍କା। ଆଗରୁ ଦରମା ଓ ଭତ୍ତା ବାବଦରେ ଲକ୍ଷେ ଟଙ୍କା ପାଉଥିଲେ ବିଧାୟକ। ତେବେ ବିଧାନସଭାରେ ବିଧାୟକଙ୍କ ଦରମା, ଭତ୍ତା ଓ ପେନ୍ସନ ସଂଶୋଧିତ ବିଲ୍ 2025 ଗୃହରେ ପାରିତ ହେବା ପରେ ନୂଆ ଦରମା ପାଇବେ ବିଧାୟକ ଏବଂ ମନ୍ତ୍ରୀ। ଏହି ପ୍ରସଙ୍ଗରେ ଶାସକ ବିରୋଧୀ ଏକାଠି ହୋଇ ହଁ ଭରିଛନ୍ତି। ହେଲେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପ୍ରସଙ୍ଗରେ ଶାସକ ବିରୋଧୀଙ୍କ ମନ ମିଶିନି। ସେହିଭଳି ପୂର୍ବତନ ବିଧାୟକ ପେନ୍ସନ ବାବଦକୁ ଏବେ ପାଇବେ 80,000 ଟଙ୍କା। ଏକାଧିକ ଥର ନିର୍ବାଚିତ ହୋଇଥିଲେ ମିଳିବ ଅତିରିକ୍ତ 3000 ଟଙ୍କା। ଅନ୍ୟପଟେ ବାଚସ୍ପତି, ଉପବାଚସ୍ପତି ଓ ମନ୍ତ୍ରୀଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ବାଚସ୍ପତିଙ୍କ ମୂଳ ଦରମା 40,500 ବଦଳରେ 98,000କୁ ବୃଦ୍ଧି ହୋଇଛି। ମାସିକ ଗାଡ଼ି ଭଡ଼ା ବାବଦରେ 17,000 ବଦଳରେ 89,000 ପାଇବେ ବାଚସ୍ପତି। ଭତ୍ତା ବାବଦକୁ 40,000 ଟଙ୍କା ବଦଳରେ 1,81,000 ଟଙ୍କା ପାଇବେ। ସେଭଳି ଉପବାଚସ୍ପତିଙ୍କ ମାସିକ ଦରମା 38,000 ବଦଳରେ 94,000 ଟଙ୍କା ହୋଇଛି। ଲୋଅର ପିଏମ୍ସିରେ ବିଭିନ୍ନ ସଂଗଠନ ନିଜର ଦାବି ରଖୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନଥିଲେ। ତେବେ ବିଧାୟକଙ୍କ ଭଳି ଆନ୍ଦୋଳନକାରୀଙ୍କ ଦାବି ମାନିବା ସହ ଦରମା ବୃଦ୍ଧି କରିବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।